ହ୍ୟାଲୋ ଫ୍ରେଣ୍ଡ, ଆପଣ ଯଦି କୌଣସି କାମରେ ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି, ଅନ୍ୟମାନଙ୍କ ଆଗରେ ଆପଣଙ୍କ ନାଁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ପ୍ରଥମଟି ହେଲା, ଯଦି ଆପଣ ସେହି ଫିଲ୍ଡରେ, ସେହି କାମରେ ଯଦି ଆପଣ ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦିନ ରାତି ସେହି କାମକୁ ଆପଣ ପ୍ରାକ୍ଟିସ୍ କରିବାକୁ ହେବ। ବାରମ୍ବାର ସେହି ଫିଲ୍ଡରେ କାମ କରିବାକୁ ହେବ। ତାହେଲେ ଆପଣ ସେହି କାର୍ଯ୍ୟରେ ପରଫେକ୍ଟ ହେଇପାରିବେ। ଦ୍ୱିତୀୟ ନମ୍ବରରେ ହେଲା, ଯଦି ଆପଣ ଜାଣିନାହାନ୍ତି ସେ ଫିଲ୍ଡରେ କ'ଣ ସବୁ ହେଉଛି, ତାହେଲେ ସେହି ଫିଲ୍ଡର ବୁକ୍ କିମ୍ବା ସେହି ଫିଲ୍ଡର ବାବଦରେ ଅନ୍ୟ ଲୋକଙ୍କ ସହ କଥାବାର୍ତ୍ତା କରିକି ସେହି ଫିଲ୍ଡର ନଲେଜ ଗ୍ରହଣ କରିବାକୁ ହେବ ଆପଣଙ୍କୁ। ତୃତୀୟ ନମ୍ବରରେ ହେଲା, ଆପଣ ସବୁ କାମ ଛାଡ଼ିକି ସେହି କାର୍ଯ୍ୟକୁ ବାରମ୍ବାର କରିବେ ଆଉ ଅନ୍ୟ କୌଣସି କାମ କରିବେ ନାହିଁ ସେହି ସମୟରେ। ଯେପର୍ଯ୍ୟନ୍ତ ଆପଣ ସେହି ଫିଲ୍ଡରେ ପରଫେକ୍ଟ ନ ହେଇଯାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସେ ଗୋଟିଏ କାମ ହିଁ କରିବେ। ଆଉ ନମ୍ବର 4 ହେଲା, ଆପଣ ସେହି ଫିଲ୍ଡର ବୁକ୍ କିମ୍ବା ସେହି ଫିଲ୍ଡର ଭିଡ଼ିଓ ଦେଖି ଆପଣ ଟାଇମ୍ ପାସ୍ କରିବେ। ଟାଇମ୍ ପାସ୍ ମଧ୍ୟ କରୁଛନ୍ତି ତ ଅନ୍ୟ କୌଣସି ଭିଡ଼ିଓ କିମ୍ବା ବୁକ୍ରେ ଟାଇମ୍ ପାସ୍ କରିବେ ନାହିଁ। ସେହି ଫିଲ୍ଡର ବୁକ୍ରେ ହିଁ ଆପଣ ଟାଇମ୍ ପାସ୍ କରିବେ ଆଉ ନଲେଜ ଗ୍ରହଣ କରିବେ। ଧନ୍ୟବାଦ ଫ୍ରେଣ୍ଡ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।